ଦେଖିବ ତ, ଫୁଲ ବି ଏଇଟା ଲାଗି ପଡ଼ିଛି ସେଇ କାମରେ ହିଁ। ସମସ୍ତେ ଲାଗି ପଡ଼ିଛି ଭାଇ, ଜଲ୍ଦି ହଉ। ସିଏ ଆଡ଼େ ଦୌଡ଼େ, ଦୌଡ଼ା ଗୁଡ଼ା ଗୋଳଉଛି ହେଲା। ଜଲ୍ଦି ଦେଖ, ଖାଚ ଖାଚ ଦୁଇ ଜଣ ମିଶିକି କରୁଛନ୍ତି ଭାଇ।
ହେଇଗଲା।
ଆଜି ଦେଶୀ କୁକୁଡ଼ା ମାଂସ ଖାଇବାକୁ ମିଳିବ ଭାଇ, ବହୁତ ଖୁସି ଲାଗୁଛି।
କେମିତି ଦେଖାଯାଉଛି?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଗତକାଲି ଭିଡ଼ିଓ ଯେମିତିକି କହିଛୁ ଭାଇ, ଥଣ୍ଡା ଖାସ ଧରିଛି ଆଉ ସେଥିପାଇଁ ତଣ୍ଟି ଗୁଡ଼ା ବସିଯାଇଛି, ଟିକେ ଭଲସେ କଥା ବି ବାହାରୁନି।
କେମିତି ପାଟି ଲାଗୁଛି, ଭଲ ଲାଗୁନି।
ପାଟି ଗୁଡ଼ା ଭଲ ଲାଗୁନି। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛୁ। ଆଉ ସକାଳୁ ସକାଳୁ ଭାଇ ଭାତ ଫାତ ଖାଇ ଦେଇକିରା
ଆମ୍ବଳା ଖାଇବା ନା?
ନାଇଁ, ଭିଡ଼ିଓ ଷ୍ଟାର୍ଟ କରୁଛି ନା। ଆଉ ଚାଲ କ'ଣ ସବୁ କରିବୁ ଆଉ ସବୁ ଦେଖେଇ ଆପଣମାନଙ୍କୁ। ଭାଇ, ସକାଳୁ ସକାଳୁ ବର୍ଷା ଦେଉଥିଲା ଟିକେ ଟିକେ, ହାଲକା ହାଲକା ବର୍ଷା ଦେଉଥିଲା ଆଉ ସେଥିପାଇଁ କୁଆଡ଼େ ଯାଇନୁ, ଘରେ ଅଛୁ। ଆଉ
କେମିତି ଦେଖାଯାଉଛି?
ଚାଲ ତେବେ କ'ଣ ସବୁ କରୁଛୁ ସବୁ ଦେଖେଇବି ହେଲା, ଭଲ ଭାବରେ କଣ୍ଟିନ୍ୟୁ ରୁହନ୍ତୁ।
କାଠ ଶୁଖେଇବା।
ତ ସାଙ୍ଗମାନେ, ନା ଭାଇ, ଆମେ କାମରେ ଲାଗି ପଡ଼ିଛି। ଆଉ ଦେଖିପାରୁଥିବେ, ସାନ ଭାଇ ବି ମୋର ସାଙ୍ଗ ଦେଉଛି ହେଲା, ଦେଖ। ଆଉ ଏଟା କ'ଣ କୁହନ୍ତି? ଟ୍ରଡାଙ୍ଗ ହେଲା। ଓଡ଼ିଆରେ କ'ଣ କୁହନ୍ତି ଜାଣିନି ମୁଁ କି ସାନ୍ତାଳରେ କହିଦେଉଛି, ଟ୍ରଡାଙ୍ଗ କୁହନ୍ତି, ଯେଉଁଥିରେ ମାନେ ମାଛ ଧରିବ, ମାଛ ଧରିବାର କ'ଣ କହିବି, ମାନେ ସେଟା ନେଇକରି ଯେଉଁଠି ରଖିବା କଥା ସେଇଠି ରଖିଦିଅନ୍ତୁ ଆଉ ଯେଉଁ ଜାଗାରେ ପାଣି ସେଇ ଜାଗାରେ ରଖିଦେଲେ ଆଉ ମାଛ ଆପେ ସେଠି ଲାଗିଯିବ ହେଲା। ସେମିତି ତିଆରି ହେଉଛି। ଆଉ ନା ମୁଁ ଜାଣିନି ଠିକ୍ ସେ ଓଡ଼ିଆରେ କ'ଣ କୁହନ୍ତି ଭାଇ, ହେଲେ ସାନ୍ତାଳରେ ଟୋଡ଼ା କୁହନ୍ତି। ଆଉ ଗୋଟେ କାମ ମୁଁ କରିଦେଇଛି, ଏଇଟା ଦେଖିପାରୁଥିବେ, ଏଇଟା ମୁଁ କରିଛି ହେଲା। ଆଉ ତାକୁ କାମ କରୁଛି। ଆଉ ଇଆଡ଼େ ବହୁତ ଗୁଡ଼ିଏ ସେମିତି ଅଛି, ରଖା ହେଇଛି, ଦେଖିପାରୁଥିବେ ଅଛି ହେଲା। ସୂତା ବି ନେଇ ଆସିଛି ମୁଁ ଗୋଟେ, ଆଉ ଗୋଟେ ଅଛି, ଦେଖିପାରୁଥିବେ। ଫୁଲ ବି ଏଇଟା ଲାଗି ପଡ଼ିଛି ସେଇ କାମରେ ହିଁ। ସମସ୍ତେ ଲାଗି ପଡ଼ିଛି ଭାଇ, ଜଲ୍ଦି ହଉ। ସିଏ ଆଡ଼େ ଦୌଡ଼େ, ଦୌଡ଼ା ଗୁଡ଼ା ଗୋଳଉଛି ହେଲା। ଦେଖିପାରୁଥିବେ, ବହୁତ ଲମ୍ବା ଦୌଡ଼ା ଅଛି ନାଇଁ? ଆଉ କ'ଣ କହିବି? ଆଉ ଆଜି ଆପଣମାନେ ଜାଣିଥିବେ, ଆଜି ହେଲା ବୁଧବାର ହେଲା। ଆଉ ଆଜି ଆମ ଘରେ ଗୋଟେ କୁକୁଡ଼ାକୁ ମାରୁଛୁ। ଆଉ ଆମର ନୁହେଁ, ଜଣେ ଆମ ଗାଁର ପିଲାଟା ଆଣିଦେଇଛି ହେଲା। ତାର ଟାଇମ୍ ମିଳୁନି, ସେ କହୁଛି ମାରିକି, କ'ଣ କହୁଛି, ମାରିକି କାଟି ଦେଇଥାଅ ଆଉ ମାଂସ ଗୁଡ଼ା ବାଣ୍ଟିକି ଖାଇଦେବା ହେଲା। ସେଥିପାଇଁ ଆମେ ନେଇ ଆସିଛୁ। ଆଉ ଚାଲ ଆଜି ମାଂସ ଖାଇବା, ଦେଶୀ କୁକୁଡ଼ା ମାଂସ ନାଇଁ। ଆଉ ଦେଖିପାରୁଥିବେ, ଏଇଟା ମୁଁ ବାନ୍ଧା ହେଇଥିଲା ହେଲା, ଦେଖ ବାନ୍ଧା ହେଇଥିଲା। ଏଇନା ମାରି ଦେଇଛୁ, ସାନ ଭାଇ ମାରି ଦେଇଛି ହେଲା। ସେଇଠି ଦେଖିପାରୁଥିବେ, ରକ୍ତ ଗୁଡ଼ାକ ଟିକେ ଟିକେ ଦେଖାଯାଉଛି, ଦେଖ ସେଇଠି ହେଲା। ଆଉ ଇଆଡ଼େ ପାଣି ଗରମ ଚାଲିଛି ଆମର। କ୍ୟା ହୁଆ? ଗଣ୍ଠି ମୋର ହେଇଗଲା। ଆଉ ଦେଖିପାରୁଥିବେ, ଫୁଲ ବି କମ୍ପ୍ଲିଟ୍ କରିଦେଲା ତା କାମ। ଆଉ ଏଇନା ଚାଲ କୁକୁଡ଼ାକୁ କାଟିଦେବା ହେଲା। ବେଶୀ ଡେରି କରିବନି, କାହିଁକିନା ବର୍ଷା ପାଗରେ ଭାଇ କୁଆଡ଼େ ଯାଇ ହେଇନି। ତାପରେ ଏଇନା ଅନ୍ଧାର ଅନ୍ଧାର ଲାଗୁଛି, ଟାଇମ୍ କମନି ବାଜିଛି ହେଲା, ବାକି ଅନ୍ଧାର ଅନ୍ଧାର ଲାଗୁଛି। ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା ଜଲ୍ଦି ଜଲ୍ଦି ହେଲା। ଆଉ କୁକୁଡ଼ା କାଟିଦେଲେ, କୁକୁଡ଼ାକୁ କାଟିଦେଲେ ଆମର କାମ ଅଧା ହେଇଯିବ ଭାଇ ହେଲା। ଆଉ ଚାଲ ତେବେ ମୁଁ କାଟି ଦେଉଛି ହେଲା, ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଆଜି ଦେଶୀ କୁକୁଡ଼ା ମାଂସ ଖାଇବାକୁ ମିଳିବ ଭାଇ, ବହୁତ ଖୁସି ଲାଗୁଛି। ଆଉ ଫୁଲ ବି ଖୁସିରେ ପୁରା ନିଆଁ ଗୁଡ଼ା ଜଳେଇ ଦେଉଛି, ପୁରା ପାଣି ଗରମ ପୁରା ଚାଲିଛି। ତ ସାଙ୍ଗମାନେ, ନା ଭାଇ, ପୁରା ଚାଲିଛି ଆମର। ଫୁଲମାନେ କାମ କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ସମସ୍ତେ ଆମେ କାମ କରିପାରିବୁନି, କାହିଁକିନା ବାବୁ ଅଛି। ବାବୁ ଟିକେ ଆମର ବହୁତ ବଦମାସି ଛୁଆଟା ହେଲା, ଇଆଡ଼େ ସିଆଡ଼େ ସିଏ ହିଁ କାମ କରୁଥିବ। ସେଇଥିପାଇଁ ମୁଁ ବାବୁକୁ ଧରିଛି ଆଉ ଫୁଲମାନେ କାମ କରୁଛନ୍ତି। ଚାଲ ଦେଖେଇଦେବେ ଆପଣମାନଙ୍କୁ ଟିକେ ଟିକେ। ଦେଖ, ଜଲ୍ଦି ଦେଖ, ଖାଚ ଖାଚ ଦୁଇ ଜଣ ମିଶିକି କରୁଛନ୍ତି ଭାଇ।
ହେଇଗଲା।
ଖୁସି ହେଉଛି ଖାଲି। ଆଜି କହୁଛି ଦେଶୀ ମାଂସ ଖାଇବି, ଦେଶୀ କୁକୁଡ଼ା ମାଂସ। ଦାନ୍ତ ବାହାରିଛି ନା ନୂଆ ନୂଆ ଭାଇ, ଖାଇଦେବ। ତ ସାଙ୍ଗମାନେ, ନା ଭାଇ, ରାତି ବି ହେଇଯାଇଛି ହେଲା। ଚାଲ ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖିପାରୁ ତ, ଏଇଟା ମୁଁ କରିସାରି ଦେଇଛି, କମ୍ପ୍ଲିଟ୍ କରିଦେଇଛି ହେଲା। ଆଉ ଯେଉଁଟା ମୁଁ କରୁଛି, ଏଇଟା ମୁଁ ଅଧା କରିଦେଇଛି। ଚାଲ ଦେଖେଇଦେବି ଟିକେ ଆପଣମାନଙ୍କୁ। ଦେଖିପାରୁଥିବେ, ଇଆଡ଼େ ମୁଁ କରି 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 ନେଇଛି ହେଲା। ଆଉ ଇଆଡ଼େ ଏତିକି ବାକି ଅଛି ହେଲା। ଗୋଲ ପୁରା କମ୍ପ୍ଲିଟ୍ ହେଇନାହିଁ, ଅଧା ଅଛି ହେଲା। ଆଉ କାଲି ଭାଇ କମ୍ପ୍ଲିଟ୍ କରିଦେବି, ଗୋଲ କରିବି ହେଲା। ଗୋଲ କରିକି କମ୍ପ୍ଲିଟ୍ କରିଦେବି, ତାପରେ ଆଗକୁ ବି ନେବା। ଆଉ ଜଲ୍ଦି ଟିକେ କେମିତି ହେବ ସେଇଆ ଚେଷ୍ଟା କରିବା। ମାନେ କ'ଣ କହିବି, ଜଲ୍ଦି ଟିକେ ହଉ, କାହିଁକିନା ଭାଇ ଲୋକମାନେ ମାଛ ଖାଉଛନ୍ତିନି। ଆଉ ଆମେ ତ ଭାଇ ପଛେଇଛୁ, ମେଡ଼ିକାଲରେ ଥିଲୁ, ସେଇ ଯୋଗୁରୁ ପଛେଇଛୁ। ଆଉ ସେଥିପାଇଁ ଏଇନା ପର୍ଯ୍ୟନ୍ତ ତିଆରି କରିନି ମୁଁ। ଆଉ ଏଇନା ଆଜି ଯାଇକି ଷ୍ଟାର୍ଟ କରୁଛି ତିଆରି କରିବା ପାଇଁ। ଆଉ କାଲି କରିସାରିଦେବି। ଆଉ ନା ରାତି ବି ହେଇଯାଇଛି ଭାଇ। ଆଉ ଫୁଲ ଆମର ମାଂସ ତରକାରୀ ବି ରେଡ଼ି କରିଦେଲା। ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ ଭାଇ, ଆମ ଆଉ କ'ଣ କୁହନ୍ତି, ଦେଶୀ କୁକୁଡ଼ା ମାରିଛୁ ହେଲା। ଫୁଲ ତରକାରୀ ବି କରିସାରି ଦେଇଛି। ଆଉ ଚାଲ ନା ଭାତ ଖାଇଦେବା ହେଲା। ଆଉ ରାତି ବି ହେଇଯାଇଛି ନା। ଚାଲ ଫୁଲ ଆରି ନା କି କରିବି, ଚલો କେତେବେଳେ ଇଏ କରିବ। ଦେଖ ଭାଇ, ମାଛ ଆହୁରି ପଡ଼ୁଛି ଭାଇ, ଦେଖ। ତ ସାଙ୍ଗମାନେ, ଚାଲ ଦେଖେଇଦେବି ଭାଇ ନା ଖାଇବା ପାଇଁ ବସିଛି ହେଲା। ଆଉ ଦେଖିପାରୁଥିବେ, ଇଆଡ଼େ ଶୁଖିଲା ଭାତ ଆଉ ଲେମ୍ବୁ ମୁଁ ଦେଇଦେଇଛି ଟିକେ ହେଲା। ଆଉ ଏଇଟା ତରକାରୀଟା ହେଲା ଦେଶୀ ମାଂସ ଆଉ ଆଳୁ ଫୁଲ ମିଶାଇ ଦେଇଛି ଦୁଇ ତିନିଟା ହେଲା। ଆଉ ଇଆଡ଼େ ଅଛି ମାଛ ଭଜା କରୁଛି ଭାଇ, ମାଛ ପୋଡ଼ା ହେଲା ଆଉ ମାଂସ ତରକାରୀ। ଚାଲ ତେବେ ଖାଇଦେବା। ଆଉ କୁହନ୍ତି ମାଛ ଆଉ ମାଂସ ଏକା ସହିତ ଖାଆନ୍ତିନି, ଆଉ ଗୋଟେ ଗୋଟେ ଖାଇଦେବା ହେଲା। ଆଉ ଚାଲ ତ ଏଇନା ଭାତ ଖାଇଦେଉଛୁ ଆଉ ଦେଶୀ ମାଂସ, ଦେଶୀ କୁକୁଡ଼ା ମାଂସ ସହିତ ହେଲା। ଚାଲ ଖାଇଦେବୁ, ଖାଇଦେଇକି ଆଉ ଦେଖା ହେବ। ତ ସାଙ୍ଗମାନେ, ଏଇନା ଭାଇ ଖାଇସାରିଦେଲୁ। ଆଉ ଖାଇସାରିକି ଦେଖିପାରୁଥିବେ, ଇଆଡ଼େ ମୋର ବିଛଣା ଫିଛଣା ପୁରା ରେଡ଼ି ହେଇଗଲା, ଦେଖ ଏଠି। ଆଉ ଇଆଡ଼େ ମୋ ଭାଇ ବି ଶୋଉଛି ଘରେ ହିଁ ହେଲା। ଏଠି ଆମ ସହିତ ତାକୁ ଅଲଗା ଘରେ ଶୋଉନୁ, ଆମ ସହିତ ଗୋଟେ ଘରେ ଶୋଉଛୁ। କାହିଁକିନା ଆପଣମାନେ ଜାଣିଥିବେ ଭାଇ, ମେଡ଼ିକାଲରୁ 2-3 ଦିନ ହେଉଛି ଆମେ ଆସିଛୁ ଘରକୁ ହେଲା। ସେଇଥିପାଇଁ ଆମ ସହିତ ଶୋଇବ। ଆଉ କାଳେ ଯଦି ଜ୍ୱର ଫର ହେଇଯିବ ରାତିରୁ, ତାହେଲେ କହିହେବନି କଥା, ଜ୍ୱର କଥା କହିହେବନି ହେଲା। ସେଇଥିପାଇଁ ଆମ ସହିତ ହିଁ ତାକୁ ଶୋଉଛୁ ଆଉ ସମସ୍ତେ ଶୋଉଛୁ ଗୋଟେ ଘରେ ହିଁ ହେଲା। ଆଉ ଏଇନା ଯାଇକି ଖାଇସାରିକି ଆଉ ବିଛଣା ଫିଛଣା ବିଛେଇ ଦେଇଛୁ। ଆଉ ବାବୁକୁ ଦେଖ, ବାବୁ ଶୋଇ ପଡ଼ିଛି ହେଲା। ବାବୁକୁ ମୁଁ ଧରିଥିଲି ଆଉ ଫୁଲ ସାରା ବିଛଣା ବିଛଉଥିଲା। ଚଲୋ। ଗତକାଲି ଭିଡ଼ିଓରେ ମୁଁ କହିଥିଲୁ ଭାଇ, ଆଉ ଆଜି ବି କହିଦେଉଛି ଟିକେ, ଯେଉଁମାନେ ଆମକୁ 10K ସବସ୍କ୍ରାଇବରେ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ମାଧ୍ୟମରେ କଂଗ୍ରାଚୁଲେସନ୍ ଜଣାଇ ପାରିବେ। ତେବେ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଆମର ମୋବାଇଲ୍ ନମ୍ବର ଅଛି, ଓନ୍ଲି ହ୍ୱାଟ୍ସଆପ୍ ଦେବେ ହେଲା, କଲ୍ କରିବେନି। ହ୍ୱାଟ୍ସଆପ୍ରେ ସିଧା ଭିଡ଼ିଓ କରିକି ପଠାଇବେ ହେଲା। ଆଉ ଯେଉଁମାନେ ବି ଚାହୁଁଛନ୍ତି କି ଆମକୁ ଭିଡ଼ିଓ ମାଧ୍ୟମରେ କଂଗ୍ରାଚୁଲେସନ୍ ଜଣାଇବା ପାଇଁ, ତେବେ କରିକି ଆଉ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। 10K subscriber ଆମେ ଆପଣଙ୍କ ଭିଡ଼ିଓ ଆମେ ଦେଖାଇବୁ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଚାଲ, ଜୟ ଜଗନ୍ନାଥ।